ଦିନକ ପରେ ଶେଷ ହେବ ପାଟକୁରା ନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ବାରିମୂଳରେ ଓହ୍ଲାଇବା ପରେ ସ୍ୱତନ୍ତ୍ର ହାଇଟେକ୍ ବସ୍ରେ ନବୀନ ଗରଦପୁର, ଡେରାବିଶ ଏବଂ ମାର୍ଶାଘାଇର ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବେ। ଏଥିପାଇଁ ବିଜେଡି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ନବୀନ ପାଟକୁରାରେ ବିଜେଡି ପ୍ରଚାର ଉପରେ ଶେଷ ମୋହର ଲଗାଇବେ ବୋଲି ଦଳୀୟ ନେତା ଏବଂ କର୍ମୀ ଦୃଢ଼ ବିଶ୍ୱାସ ରଖିଛନ୍ତି। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ମାରାଥନ ରୋଡ୍ ଶୋ କରି ନିର୍ବାଚନ ପ୍ରଚାର କରିବେ ନବୀନ। ଏହି ଅବସରରେ ବିଭିନ୍ନ ଛକ ସ୍ଥାନରେ ଲୋକମାନଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ 18 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପଞ୍ଚାୟତ ୱାର୍ଡ ନ ଛାଡ଼ିବା ପାଇଁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଦଳରେ ରହିଥିବା ଗୋଷ୍ଠୀ କନ୍ଦଳକୁ ଯଥାସମ୍ଭବ ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି। ବିଶେଷ କରି ଡେରାବିଶ ଅଞ୍ଚଳରେ ଉଭୟ ପଟକୁ ଏକାଠି କରିବା ପାଇଁ ଉଦ୍ୟମ କରିଛନ୍ତି ଦଳର ବରିଷ୍ଠ ନେତାମାନେ।
କିନ୍ତୁ ଦୁଇ ବିଧାୟକମାନେ ଆସିଛନ୍ତି, ଯୋଉ ସୁଯୋଗ ଆମ ପାଖରେ ସୃଷ୍ଟି ହେଇଛି ଆପଣମାନଙ୍କ ସ୍ନେହ, ସହଯୋଗ, ଆଶୀର୍ବାଦରେ ଏ ସୁଯୋଗକୁ ଆମେ କେତେ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେବେଳେ ପହଞ୍ଚିବେ ନବୀନ ଏବଂ ନବୀନଙ୍କର ରୋଡ୍ ଶୋ ସମ୍ପର୍କରେ କ'ଣ ଅଛି ଅପଡେଟ୍?
ହଁ ସଂଗ୍ରାମ, ମୁଁ କହି ରଖିବାକୁ ଚାହେଁ, ଯେଉଁ କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ରହିଛି, ସେ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ସାବିତ୍ରୀ ଅଗ୍ରୱାଲ ଯିଏ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ, ତାଙ୍କ ପାଇଁ ପ୍ରଚାର କରିବାକୁ ଆଜି ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଦିନ 10ଟା ସମୟରେ ଆସି କେନ୍ଦ୍ରାପଡ଼ାର ବାରିମୂଳ ପଞ୍ଚାୟତରେ ପହଞ୍ଚିବେ। ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ରହିଛି ବାରିମୂଳ, ଡେରାବିଶ ବ୍ଲକର, ସେ ବାରିମୂଳ ପଞ୍ଚାୟତରେ ପହଞ୍ଚିବା ପରେ ସେ ଜାଗାରୁ ଏକ ବସ୍ ଯୋଗେ, ଯେଉଁ ବସ୍ ଯୋଗେ ସେ ବିଭିନ୍ନ ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ ବସ୍ ଯୋଗେ ବାରିମୂଳରୁ ବାହାରି ନହଙ୍ଗ ଏବଂ ନହଙ୍ଗ ପରେ ସେପଟେ ବେଣୀପୁର ଏବଂ ଗୋଲରହାଟ, ପଲେଇ, ମୁକୁନ୍ଦପୁର ଏମିତି ରାସ୍ତା ଦେଇ ପହଞ୍ଚିବା ପରେ ପ୍ରାୟ 1:45 ମିନିଟ୍, 12ଟା 45ରେ ରହିଛନ୍ତି କେନ୍ଦ୍ରାପଡ଼ାର ଯେଉଁ ଜଣ୍ଟିଲ ଡାକବଙ୍ଗଳା ରହିଛି, ସେଠାରେ ମୁଖ୍ୟମନ୍ତ୍ରୀଙ୍କର ରେଷ୍ଟ ଅଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ସେ ଗର୍ଦ୍ଦପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରିବେ ଏବଂ ସେଠାରେ ମଧ୍ୟ ସେ ଯେଉଁ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି, ବସ୍ ମାଧ୍ୟମରେ ବୁଲି ପ୍ରଚାର କରିବେ। ଅନ୍ୟପଟରେ ସେଇ ଦ୍ୱିତୀୟ ପର୍ଯ୍ୟାୟ ସରିଲା ପରେ ତୃତୀୟ ପର୍ଯ୍ୟାୟରେ ପ୍ରାୟ 5ଟାରେ ସେ ମାର୍ଶାଘାଇ ବ୍ଲକର ଯେଉଁ ବିଭିନ୍ନ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଗୁଡ଼ିକ ବୁଲିକି ପ୍ରଚାର କରିବେ। ତେବେ ଏ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟରେ ଯେଉଁ ବାଟରେ ଗୋଟେ ଗୋଟେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଉଦ୍ବୋଧନ ଦେବେ, ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ ଉଦ୍ବୋଧନ ଦେବେ, ତାଙ୍କ ପ୍ରାର୍ଥୀକୁ କିଭଳି ଲୋକମାନେ ନିର୍ବାଚିତ କରିବେ ସେଥିପାଇଁ ସେ ଉଦ୍ବୋଧନ ଦେବେ। ଏଥିସହିତ ସେ ବିଭିନ୍ନ ପଞ୍ଚାୟତରେ ଯେଉଁ ଯାଇ ତାଙ୍କ ଯୋଜନା ଗୁଡ଼ିକ ସେ ମଧ୍ୟ କିଭଳି ଭାବେ ତାଙ୍କ ପ୍ରାର୍ଥୀ ନିର୍ବାଚିତ ହେବ ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବେ ସେ ଜାଗାରେ ଯୋଜନା କରିବେ, ଯାହା ଜଣାପଡ଼ିଛି ବର୍ତ୍ତମାନ ପର୍ଯ୍ୟନ୍ତ। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।